ବର୍ତ୍ତମାନ ସାଙ୍ଗମାନେ, ଆମେ ଅନିଶାର ମୋର ଆସି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ହାଏ ସାଙ୍ଗମାନେ, ନମସ୍କାର। ଆମର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
ଆପଣ ଭଲରେ ଅଛନ୍ତି ନା ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ।
ଭଲ ଲାଗିବେ।
ଆମେ ବି ଭଲରେ ଅଛୁ।
ଆମେ
ଆମେ ଗୁରୁବାର ଆଜି ଜଗନ୍ନାଥ ମନ୍ଦିରକୁ ଆସିଛୁ। ସାଙ୍ଗମାନେ, ମୁଁ ଆସି ଜଗନ୍ନାଥ ମନ୍ଦିର ପାଖରେ ଅଛି। ଚାଲନ୍ତୁ, ମୁଁ ସବୁ ଠାକୁରଙ୍କୁ ଆପଣମାନଙ୍କୁ ଦର୍ଶନ କରାଇ ଦେଉଛି। ପ୍ରଥମେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରାଇବି। ଏଠି ସବୁ ଦେବାଦେବୀ ଅଛନ୍ତି, ହନୁମାନ ଅଛନ୍ତି, ମଙ୍ଗଳା ଅଛନ୍ତି, ଠାକୁରାଣୀ ବି ଅଛନ୍ତି। ଚାଲନ୍ତୁ, ଶିବ ଠାକୁର ବି ଅଛନ୍ତି। ଚାଲନ୍ତୁ, ମୁଁ ସବୁ ଠାକୁରମାନଙ୍କୁ ଆପଣମାନଙ୍କୁ ଦର୍ଶନ କରାଇ ଦେଉଛି। ହଁ, ଧନ ଆମର ଠାକୁରଙ୍କ ହୁଣ୍ଡିରେ ପଇସା ପକାଉଛି। ହଁ, ଧନ ପକେଇ ଦିଅ। ହଁ, କ'ଣ ପଇସା ପକେଇଲେ? ଆସ, ଠାକୁର ନମ ହେଇ ପଡ଼, ଆସ। ହଁ, ପଇସା ବି ଆମେ ହୁଣ୍ଡିରେ ପକେଇଲେ। ଆସ ଆସ, ଠାକୁରଙ୍କୁ ନମ ହେଇ ପଡ଼ିବା। ପ୍ରଥମେ ଠାକୁରଙ୍କ ଗରୁଡ଼ ସ୍ତମ୍ଭ। ତାପରେ ଏଠି ରାଧାକୃଷ୍ଣ ଠାକୁର ଅଛନ୍ତି। ତାପରେ ଉପରେ ନବଗ୍ରହ ଠାକୁର ଅଛନ୍ତି। ତାପରେ ଏଠି ବଳଭଦ୍ର ଠାକୁର, ମା ସୁଭଦ୍ରା, ମା ଜଗନ୍ନାଥ ଠାକୁର, ତିନି ଠାକୁର ଏଠି ଅଛନ୍ତି। ହଁ, କାଖଉଛି ଧନ ରହି। ଏଠି ସଙ୍କଟମୋଚନ ହନୁମାନ ଅଛନ୍ତି। ସଙ୍କଟମୋଚନ ହନୁମାନ ସବୁ ସଙ୍କଟରୁ ସମସ୍ତଙ୍କୁ ରକ୍ଷା କରିଥାନ୍ତି। ତାପରେ ଆସନ୍ତୁ ଦେଖିବା ମା ମଙ୍ଗଳା। ତାପରେ ଶିବ ଠାକୁର। ଶିବ ଠାକୁର ଏଠି। ଆସନ୍ତୁ, ତାପରେ ମା ବିମଳାଙ୍କୁ ଦର୍ଶନ କରିବା। ମା ବିମଳା। ତାପରେ ଆମେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଦର୍ଶନ କରନ୍ତୁ ଆପଣମାନେ ସମସ୍ତେ। ଆଜି ସୁଦଶା ବ୍ରତ। ସୁଦଶା ବ୍ରତ ତ ହେଉନି, ଜଗନ୍ନାଥ ପାଞ୍ଜିରେ ତ ସୁଦଶା ବ୍ରତ ନାହିଁ, କିନ୍ତୁ ବିରଜା ପାଞ୍ଜିରେ ଅଛି। ମା ଠାକୁରାଣୀଙ୍କର ଆପଣମାନେ ଦର୍ଶନ କରନ୍ତୁ। ଆସନ୍ତୁ ସାଙ୍ଗମାନେ, ଆଗେ ଆମେ ଜଗନ୍ନାଥ ମନ୍ଦିର ଆସିଛନ୍ତି। ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଚାରିକଡ଼ ବେଢ଼ା ବୁଲିବା। ଧନ ଖାଲି କାଖ ହେଇକି ବୁଲିବ, ନୁହେଁ କି ଧନ? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ ଠାକୁର ଅଛନ୍ତି ସବୁ। ଏ ଠାକୁର ଅଛନ୍ତି ଏଠି। କେଉଁ ଠାକୁର ଇଏ ମୁଁ ଜାଣିନି।
ଠାକୁର।
ନା, ଠାକୁରଙ୍କୁ ଏମିତି କୁହନ୍ତିନି ଧନ।
ଠାକୁର।
ନାରାୟଣଙ୍କର ସବୁ ରୂପ, ନାରାୟଣ ଠାକୁରଙ୍କର ରୂପ ସବୁ। ନାରାୟଣଙ୍କର ବାମନ ରୂପ। ତିନି ପଟରେ ନାରାୟଣ ଠାକୁରଙ୍କର ରୂପ। ଆମେ ବର୍ତ୍ତମାନ ମନ୍ଦିରରୁ ଠାକୁର ଦର୍ଶନ କରି ଫେରିଲୁ। ଭାଉଜ ବଡ଼ ଝିଅର ପରୀକ୍ଷା ତନିଷାର, ଭାଉଜ ଆଣିବାକୁ ଯାଇଛି। ଆମ ଏଇଠି ଠିଆ ହେଇଛି, ଆସିଲେ ଆମେ ଅଟୋରେ ଘରକୁ ଯିବୁ।
ଅନିଶା, ମାମା ଘରକୁ ପଳେଇଲା ହେଲା, ତୁମେ ଏଇଠି ରହିବ। ମାମା ଘରକୁ ପଳେଇଲା, ମୁଁ ମୋର ଯାଉ ଚାଲି ଚାଲିକି ପଳେଇବି, ତୁମେ ଏଇଠି ଥା। ରହିବ ଏଇଠି ମନ୍ଦିରରେ? ହୁଁ, ହଉ ହଉ, ମନ୍ଦିର ଥା, ମୁଁ ତାହେଲେ ଯାଉଛି ଘରକୁ।
ନା।
ଆସନ୍ତୁ ସାଙ୍ଗମାନେ, ମୁଁ ମନ୍ଦିରରୁ ବହୁତ ସମୟ ହେଲା ପଳେଇ ଆସିଛି, କିନ୍ତୁ ଚାଲନ୍ତୁ, ଆଜି ଶୀଘ୍ର ଉଠିକି ଠାକୁର ପୂଜା କରିଥିଲି, ସହିତ ଚିତା ବି ପକାଇଥିଲି, ଆପଣମାନଙ୍କୁ ତା ଦେଖାଇ ଦେଉଛି। ଆଜି ତ ଆପଣମାନେ ତ ଜାଣିଛନ୍ତି, କଟକ ଭୁବନେଶ୍ୱରରେ ସୁଦଶା ବ୍ରତ ନାହିଁ ଜଗନ୍ନାଥ ପାଞ୍ଜିରେ, କିନ୍ତୁ ବିରଜା ପାଞ୍ଜିରେ ସୁଦଶା ବ୍ରତ ଅଛି। ସେଇଥିପାଇଁ ମୁଁ ଏଠି ଚିତା ପକାଇ ଦେଇଥିଲି। ଘରକୁ ମୁଁ ଯାଇପାରିନଥିଲି, ଘରକୁ ଆଉ 2 ଦିନ ଖଣ୍ଡେ ଛାଡ଼ିକି ମୁଁ ଯିବି। ଚାଲନ୍ତୁ, ମୁଁ ଚିତା ପକାଇଛି, ଆପଣମାନଙ୍କୁ ଦେଖାଇ ଦେଉଛି, ଠାକୁର ପୂଜା କରିଛି।
ତାଙ୍କୁ ଅଣାଗଲା। ଲିଭର ଟ୍ରାନ୍ସପ୍ଲାଣ୍ଟ ଇଏ ଗୋଟେ ବଡ଼ ସମସ୍ୟା ଉଭା ହୋଇଥିଲା, କାହିଁକିନା ଡୋନର ମିଳୁନଥିଲେ ଏବଂ ଏଥିପାଇଁ ଅନେକ ଚେଷ୍ଟା ମଧ୍ୟ କରାଯିବା ସତ୍ତ୍ୱେ ସବୁ ଚେଷ୍ଟା ବିଫଳ ହେଲା। କାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଲା। ବହୁତ ବହୁତ ଧନ୍ୟବାଦ ରାନୀ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଆଉ ଏକ ଛୋଟ ବ୍ରେକ୍ର ସମୟ।
ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।